ପ୍ରବାସୀ ଓଡ଼ିଆଙ୍କ ଆଗମନକୁ ନେଇ ବିଜେପି ନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆଗକୁ ସମସ୍ୟା ଭୟଙ୍କର ହେବ। ଓଡ଼ିଶା ଆସିବା ପରେ ସେମାନଙ୍କ ଜୀବିକା ପାଇଁ ଯୋଜନା ହେଉ ବୋଲି କହିଛନ୍ତି ବିଜୟ। ଅର୍ଥନୀତି ଚଳଚଞ୍ଚଳ ନହେଲେ ସ୍ଥିତି ଗମ୍ଭୀର ହେବ। ତେଣୁ 30ରୁ 40% ଅର୍ଥନୈତିକ କାମ ଆରମ୍ଭ କରିବାକୁ ବିଜୟ ଦାବି କରିଛନ୍ତି।
ଇଏ ସମସ୍ୟାଟି ଅତ୍ୟନ୍ତ ଗମ୍ଭୀର ସମସ୍ୟା। ୟାକୁ ସରକାର ଟିକେ ପ୍ରପର ଟେବଲ୍ ୱାର୍କ କରିକିରି ଇଏ କାମରେ ଆଗେଇବା ଉଚିତ। କାହିଁକିନା ଲୋକଙ୍କ ମନରେ ଗୋଟେ ଭାବନା ଅଛି, ପ୍ରବାସୀ ଓଡ଼ିଆଙ୍କ ମନରେ, ଯେ ଆମେ ଶେଷ ମୁହୂର୍ତ୍ତରେ ଏଠି କାହିଁକି ଖାଇବାକୁ ନ ପାଇ ମରିବୁ, ଆମେ ଆମ ଗାଁକୁ ପଳେଇବୁ। ଏମିତି ଏକ ଭାବନା ସମସ୍ତଙ୍କ ମନରେ ଅଛି। କିଛି ଲୋକଙ୍କ ମନରେ ଅଛି, ଯଦି ଏଠି ଚାକିରି ଛାଡ଼ି ଦେଇ ଚାଲିଯିବୁ, ସେଠି ବି କିଛି କାମ ମିଳିବନି, କ'ଣ କରିବୁ? ସମସ୍ତେ ପ୍ରକୃତରେ ବାସ୍ତବିକ ବହୁତ ଚିନ୍ତାରେ ଅଛନ୍ତି। କାହିଁକିନା ମୁଁ ଆ ଭିତରେ ଗତ 10 ଦିନ ଭିତରେ ମୁଁ ପ୍ରାୟ 2000ରୁ ଅଧିକ ଲୋକଙ୍କ ସାଙ୍ଗରେ ଟେଲିଫୋନରେ ଯୋଗାଯୋଗ କରିଛି। ମୁଁ ଆଜି ବୋଧେ ସରକାର ଏତେ କରିନଥିବେ, 2000 ଲୋକ ତାଙ୍କର କଥା କହିଛନ୍ତି। ତେଣୁ ସରକାର ଆକୁ ଟିକେ ଭାବିଚିନ୍ତିକିରି ସୁସ୍ଥ ମସ୍ତିଷ୍କରେ ଏ ସମସ୍ୟାଟିକୁ ସମାଧାନ କରିବା ଦରକାର। ଆସିବେ ସମସ୍ତେ, ତାଙ୍କୁ ଅଟକେଇ ହେବନି। ତାଙ୍କ ପାଇଁ ଏଠି କଟକଣା ଭିତରେ ରହିବେ। କଟକଣା ପରର ସମସ୍ୟାଟା ବହୁତ ହେବ। ବର୍ତ୍ତମାନ ଜାଗା ନାହିଁ ତାଙ୍କୁ ରଖିବା ପାଇଁ। ହାରାହାରି 7000 କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ଆମ ପାଖରେ। 7000 କ୍ୱାରେଣ୍ଟାଇନ୍ ସେଣ୍ଟରରେ 10 ଲକ୍ଷ ଲୋକ କେମିତି ରହିବେ?
2,27,000 ବେଡ୍ କରିଛନ୍ତି।
2,27,000 ବେଡ୍ କରିଛନ୍ତି, କିନ୍ତୁ ଯଦି 7-8 ଲକ୍ଷ ହେଇଯିବ, ରହିବେ କେଉଁଠି? ସେ ଗୋଟେ ସମସ୍ୟା ହେବ। କେବଳ ଗୋଟିଏ ଆମ ପାଇଁ ମାନେ ସିଲଭର ଲାଇନ୍ ହେଉଛି, ଯେଉଁଠି ବଡ଼ ବଡ଼ କଲେଜ ଅଛି ଗାଁ ଗଣ୍ଡାରେ, ସେ କଲେଜ ଗୁଡ଼ାକ ଆଗ ତୁରନ୍ତ ନେଇଯିବା ଦରକାର। ମୁଁ କିଛି ଅଫିସରଙ୍କ ସାଙ୍ଗରେ କଥା ହେଲାବେଳେ ତାଙ୍କୁ କହିଥିଲି ଯେ କଲେଜ ଗୁଡ଼ାକ ନେଇଯାଅ, ସେଠି ଅଧିକ ରୁମ୍ ଅଛି, ଲୋକଙ୍କୁ ଆକୋମୋଡେଟ୍ କରିହେବ। ବଡ଼ ବଡ଼ କଲେଜ, ବହୁତ ବଡ଼ ବଡ଼ ରୁମ୍ ଅଛି, ସେଠି ନେଇଯାଅ। ଖାଲି ଘର ବି ସରକାରୀ ଘର ଅଛି, ତାକୁ ନେଇଯାଅ। ଯେମିତି ଏଇଠି ବୈଜୟନ୍ତ ପଣ୍ଡା ତାଙ୍କର କହିଥିଲେ, ଏମପି ଲାଡରୁ ବଡ଼ ଘର ଅଛି, ସେଠି କିଛି ନହେଲେ ଆମେ 2000 ଲୋକଙ୍କୁ ସେଠି ବର୍ତ୍ତମାନ ରଖିଦେଇପାରିବୁ ଗୋଟାଏ ଜାଗାରେ। ସେମିତିଆ ଘର ମିଳିବା ଗାଁରେ କଷ୍ଟ ବହୁତ। ସିଏ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ତାପରେ ତାଙ୍କ ଲାଇଭଲିହୁଡ଼, ଜୀବିକା, ସେ କେଉଁଠି କାମ ପାଇବେ? ମୁଁ ଗତ 2 ବର୍ଷର ଦେଖୁଥିଲି, ନରେଗାରେ ଯେଉଁ କାମ ହେଇଛି, 18-19ରେ 1,21,000 ଲୋକ କାମ ପାଇଛନ୍ତି, 100 ଦିନର କାମ। 19-20ରେ 47,000। ବହୁତ ଭୟଙ୍କର ଚିତ୍ର ଇଏ ଚିତ୍ର, ଏ ସରକାରୀ ହିସାବ ତ। ସେଇ ହିସାବରେ ଆମେ 7-8 ଲୋକଙ୍କୁ ଦେବୁ କେଉଁଠି? ଯଦି 47,000 ଲୋକ କେବଳ 100 ଦିନର କାମ ପାଇଛନ୍ତି, 1,21,000 ଲୋକ ପାଇଛନ୍ତି, ଜଣାପଡ଼ୁଛି ସରକାରୀ ସ୍ତରରେ ୟାକୁ ସଠିକ୍ ଭାବରେ ମୂଲ୍ୟାୟନ କରିନାହାନ୍ତି। ଯେଉଁ ବିଭାଗୀୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏ ସମୟରେ ଅନ୍ତତଃ ସମ୍ବେଦନଶୀଳ ହେଇ ପ୍ରାକ୍ଟିକାଲ ସ୍ତରକୁ ଓହ୍ଲେଇକିରି ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କେଉଁଠି କାମ ଦେଇପାରିବ, କି କାମ ଦେଇପାରିବ, କେତେ ଦିନ ପାଇଁ ଦେଇପାରିବ, ସେଇଟା ହେଉଛି ମୁଖ୍ୟ ସମସ୍ୟା, ଯାହା ପାଇଁ ତାଙ୍କ ମନରେ ଏକ ଭରସା ସୃଷ୍ଟି ହେବ, ଆମେ ଆମ ରାଜ୍ୟକୁ ଫେରିଯିବୁ, ସେଠି ବଞ୍ଚିକି ରହିବୁ, କାମ ପାଇବୁ। ହେଲେ ସିଆଡ଼ୁ ଛାଡ଼ିବେ, ଆଡ଼ୁ ଛାଡ଼ିବେ, ଆମ ପାଇଁ ଏକ ବଡ଼ ବିରାଟ ବୋଝ ସୃଷ୍ଟି ହେବ ଓଡ଼ିଶା ପାଇଁ। ୟାକୁ ଟିକେ ଖାମଖିଆଲି ଭାବରେ ନ କରିକିରି ତାକୁ ଅନ୍ତତଃ ଦାୟିତ୍ୱବୋଧର ସହ ଯୋଜନାବଦ୍ଧ ଭାବରେ କରିବା ଆବଶ୍ୟକ ବୋଲି ମୋର ମତ। ସାମାଜିକ ଦୂରତା ସବୁଆଡ଼େ ରଖି ହେବନି। ଇଏ ବସ୍ରେ ଯେଉଁମାନେ ଆସିଲେ, ସେମାନେ ସାମାଜିକ ଦୂରତା ରଖିଛନ୍ତି? କେତେ ଆଡ଼େ କାମ ଆରମ୍ଭ ହେଉଛି, ସେଠି କ'ଣ ସାମାଜିକ ଦୂରତା ରହୁଛି? ତାକୁ ରଖିବାଟା କଷ୍ଟ।